ପ୍ରାୟତଃ ଲୋକ ବହୁତ ଗରିବ ଥାଆନ୍ତି। ଏଠାରେ ବାରିପଦା ସ୍ଥିତ ଗ୍ରାହି ମେଡିକାଲ ହଲ୍, ଯେଉଁଟାକି ସାତମହଲା ସାମ୍ନାରେ ଆମେ ବର୍ତ୍ତମାନ ଅଛୁ। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସୁନୀଲ ଦାସ, ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ସିଏ ଏବେ ସେ ଯେଉଁ ଆଖିର ଟ୍ରିଟମେଣ୍ଟ ଯେଉଁଟାକି ବହୁତ କଷ୍ଟଲି ହେଉଥିଲା, ଟୋଟାଲି ସେଇଟାକୁ ସେ ଫ୍ରିର ଏବେ ଟ୍ରିଟମେଣ୍ଟ କରିବେ। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ବୁଝିବା ଯେ କ'ଣ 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 ପାଇଁ ସେ ଇଚ୍ଛା କଲେ ଯେ ଏବେ ମାନେ ଜନସାଧାରଣଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଦେବା ପାଇଁ, ଆଉ କ'ଣ କ'ଣ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ।
ନମସ୍କାର, ମୁଁ ଡକ୍ଟର ସୁନୀଲ ଦାସ। ମୁଁ ଏବେ PRM medical କଲେଜରେ କାର୍ଯ୍ୟରତ ଅଛି। ଆମର ଏଇଠି ଯେଉଁ ହେଇଛି, ମିନିମମ୍ ବେସିକ୍ ଜିନିଷ ଯେଉଁଗୁଡ଼ାକି ଡେ ଟୁ ଡେ ଲାଇଫ୍ରେ ପେସେଣ୍ଟଙ୍କର ଆଖି ନର୍ମାଲି ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ସେଇଆକୁ ଆଖିରେ ରଖି, ଆମେ ଦୃଷ୍ଟିରେ ରଖି ସେସବୁ ଜିନିଷକୁ ଆମେ ଚିକିତ୍ସା କରିବା ପାଇଁ ଏବେ ପ୍ଲାନ୍ କରିଛୁ। ଯେତେ ମ୍ୟାକ୍ସିମମ୍ ବେନିଫିଟ୍ ହେଇପାରିବ ବୋଥ୍ ପେସେଣ୍ଟ ଆଉ ଟୋଟାଲ୍ ମୟୁରଭଞ୍ଜ ଏରିଆର ଲୋକଙ୍କ ପାଇଁ କେତେ ମ୍ୟାକ୍ସିମମ୍ ଆମେ ସର୍ଭିସ୍ ଦେଇପାରିବୁ, ଏସବୁ ଜିନିଷକୁ ଆଖିରେ ରଖି ଆମେ ଆଗକୁ ବଢ଼ିବୁ ଧୀରେ ଧୀରେ ଆଉ।
ସାର୍, ଆପଣଙ୍କୁ ଯେତେବେଳେ ମୟୁରଭଞ୍ଜ କଥା କହୁଛି, ଆପଣ ତ ନିଜେ ହେଉଛନ୍ତି ମୟୁରଭଞ୍ଜର ପିଲା, ସେଇଥିପାଇଁ ଆପଣଙ୍କର ଗୋଟେ ଇଚ୍ଛା ଗଲା କି ଏଠି ମୟୁରଭଞ୍ଜର କିପରି ସାଧାରଣ ଲୋକଙ୍କୁ କିପରି ଆପଣ ଗୋଟେ ବିନା ପଇସାରେ କି ଯଦି ବି କିଛି ଆଫୋର୍ଡେବଲ୍ ପ୍ରାଇସ୍ରେ କିପରି ନୂଆ ମାନେ ମେସିନ୍ ଦ୍ୱାରା କରାଯିବ, ସେଇ ଟାଇପ୍ର କ'ଣ ଥିଲା?
ହଁ, ମୋର ତ ମୂଳରୁ ଇଚ୍ଛା ଥିଲା କି ପଢ଼ାପଢ଼ି ସରିଲା ପରେ କେମିତି ନିଜ ହୋମ୍ ଟାଉନ୍ରେ କିଛି ଗୋଟେ କରିବା ପାଇଁ। ତ ଯେହେତୁ ଏଇଠି ମୁଁ କଣ୍ଟାକ୍ଟରେ ଆସିଲି, ତାପରେ ଏବେ ତ କିଛି ଫ୍ରି କରାହେଇଛି। ଧୀରେ ଧୀରେ ଆମେ ସେ ଜିନିଷକୁ କେତେ ମ୍ୟାକ୍ସିମମ୍ ମିନିମମ୍ କଷ୍ଟ ଯେତେ ହେଇପାରିବ, ପେସେଣ୍ଟକୁ ବେନିଫିଟ୍ ହେଇପାରିବ, ମ୍ୟାକ୍ସିମମ୍ ବେନିଫିଟ୍, ଧୀରେ ଧୀରେ ଆମେ ସେଇ ସବୁ ପ୍ଲାନ୍ କରିକି ଆଗକୁ ବଢ଼ିବୁ।
ସାର୍, ଆପଣ ମାନେ ହସ୍ପିଟାଲରେ ଏତେ କାର୍ଯ୍ୟ ଆଉ ଏବେ ବି ଏଠି ଭିତରେ କ'ଣ ଆପଣଙ୍କୁ ଫରକ ହେଉଛି? କ'ଣ ପାଇଁ ଲୋକ ଏଠିକି ଆସିପାରିବେ? ଏଠି କ'ଣ ଏକ୍ସଟ୍ରାଟା ଆପଣଙ୍କୁ ପାଇପାରିବେ ଜିନିଷ ଆପଣ?
ନାଇଁ, ହସ୍ପିଟାଲରେ ତ ମେସିନ୍ସ ଅଛି, କିନ୍ତୁ ଟାଇମ୍ ବହୁତ ଲୋକଙ୍କୁ ଭିଡ଼ ରହୁଛି ଆଉ କିଏ କେତେବେଳେ ଆସୁଛି, ମାନେ ଲୋକ ସବୁ ଡକ୍ଟର ସବୁ ଟାଇମ୍ରେ କାହାର ଟ୍ରାନ୍ସଫର୍ ହେଇଯାଉଛି। ତ ଆମେ ଯେହେତୁ ମୁଁ ଲୋକାଲ୍, ଏଇଠି ଲୋକଙ୍କୁ ଆଉ ଟିକେ ବେଶୀ ସର୍ଭିସ୍ ମିଳିପାରିବ ଭାବିକି ତ ସେଇଟା ଆମେ ଆଗକୁ ବଢ଼ୁଛୁ। ତାପରେ ନୂଆ ଜିନିଷ ଯେତିକି ଆମେ ମେସିନ୍ ହଉ, ଯେଉଁଗୁଡ଼ାକି ମିନିମମ୍ ଦରକାର, ସବୁ ଷ୍ଟାଣ୍ଡାର୍ଡ଼ ଜିନିଷ, ସେଇଟାକୁ ରଖିଛୁ ଆମେ।
ଆପଣ କହୁଛନ୍ତି ନୂଆ ଟେକ୍ନୋଲୋଜି ଏଥିରେ କରାଯାଇଛି।
ଆଜ୍ଞା।
ଆପଣ ଯେମିତି ଶୁଣୁଥିଲେ ଡକ୍ଟର ସୁନୀଲ କୁମାର ଦାସଙ୍କ ତାଙ୍କର କହିବା କଥା ଯେ ଏଠି ନୂଆ ଟେକ୍ନୋଲୋଜିରେ ଆସିଛି ଆଉ ଏଫୋର୍ଡେବଲ୍ ପ୍ରାଇସ୍ ବା ବିନା ମୂଲ୍ୟରେ ଲୋକ। ଗ୍ରାହି ମେଡ଼ିକାଲ ହଲରେ ଯେଉଁ ମାଗଣା ଆଖି ଚିକିତ୍ସା ଶିବିର ଯେଉଁ ହେଇଥିଲା, ସେଥିରେ ଯେଉଁ ଆପଣଙ୍କର ଯେଉଁ ମୁଖ୍ୟ ଅତିଥି ଥିଲେ, ଯାହାଙ୍କ ଦ୍ୱାରା ଉଦ୍ଘାଟନ କରାହେଇଥିଲା, ବରିଷ୍ଠ ସାମ୍ବାଦିକ, ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ କିପରି ତାଙ୍କର ଏକ୍ସପିରିଏନ୍ସ ଥିଲା ଓ ତାଙ୍କ ଅନୁଭୂତି କହିବେ। ନମସ୍କାର।
ମୁଁ ସୁକାନ୍ତ ଜିଉ, 31 ବର୍ଷ ଉପରେ ହେଲାଣି ସାମ୍ବାଦିକତା କରୁଅଛି। ବହୁତ ଖୁସି ଲାଗିଲା, ଆମର ଜଣେ ଯୁବ ସାମ୍ବାଦିକ ଯେଉଁ ଗ୍ରାହି ମେଡ଼ିକାଲ ହଲ୍ କରିଛନ୍ତି, ତା ଦ୍ୱାରା ସେ ଯେଉଁ ଆଜି ଆଖି ମାଗଣା ଚିକିତ୍ସା ଲୋକଙ୍କୁ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇ ଉଦ୍ଘାଟନ ହେଲା, ସେଥିରେ ଆମେ ଯେଉଁ ଯନ୍ତ୍ରପାତି ଏବଂ ତାଙ୍କର ଯେଉଁ ରୁମ୍ ଦେଖିଲୁ, ବହୁତ ଖୁସି ଲାଗିଲା। ମୟୁରଭଞ୍ଜ ଭଳିଆ ଏକ ଆଦିବାସୀ ଅଞ୍ଚଳରେ ଏଇଭଳିଆ ଗୋଟେ ଉନ୍ନତ ମାନର ଆଖି ଚିକିତ୍ସାଳୟ ଖୋଲୁଥିବାରୁ ଏବଂ ମାଗଣାରେ ଚିକିତ୍ସା ଦେଉଥିବାରୁ ଆମ ଯୁବ ସାମ୍ବାଦିକଙ୍କୁ ବହୁତ ଧନ୍ୟବାଦ। ଯାହା ବି ହଉ, ଆଜି ଯେ ଆମେ ନିଜେ ମଧ୍ୟ ମୋ ଆଖି ପରୀକ୍ଷା କଲି, ମୋର ଯେଉଁ ନିଜ ଅନୁଭୂତିରୁ ଜାଣିଲି, ଇଏ ନିଶ୍ଚିତ ଆଗକୁ ଆଗକୁ ବଢ଼ି ଚାଲିବ। କାରଣ ତାଙ୍କର ଯେଉଁ ମୋ ଆଖି ପରୀକ୍ଷା କଲେ, ମୁଁ ଅନୁଭବ କଲି ଉଚିତ ମାନର ପରୀକ୍ଷା ମୁଁ ପାଇଛି ଏବଂ ଯେଉଁ ମୋତେ ଲେଖିକି ଦେଇଛନ୍ତି, ତା ମୁଁ ମଧ୍ୟ ତାର ଚଷମା ତିଆରି କରିକି ପିନ୍ଧିବି। ଆଉ ଏ ଯୁବ ସାମ୍ବାଦିକଙ୍କର ଏଇଭଳି ଯେଉଁ ଉତ୍କଣ୍ଠାପୂର୍ବକ ମନୋବୃତ୍ତି ନେଇ ଯେଉଁ ଆଜି ସିଏ ଏଇସବୁ ଉନ୍ନତ ମାନର ଯନ୍ତ୍ରପାତି ନେଇ ଯେଉଁ ଚିକିତ୍ସାଳୟ ଖୋଲିଛନ୍ତି, ତାହାକୁ ଆମ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଭବିଷ୍ୟତରେ ତାଙ୍କର ଉନ୍ନତି କିଭଳି ହେବ ତା କାମନା କରୁଛି। ଏବଂ ଆମର ଯେଉଁ ସୁନୀଲ ବାବୁ ଯେଉଁ ଆସିଛନ୍ତି ଡକ୍ଟର, ତାଙ୍କର ବ୍ୟବହାର ଏବଂ ତାଙ୍କର ଚିକିତ୍ସାର ଯେଉଁ ଆଭାବ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ମଧ୍ୟ ଆଉ ଥରେ ଯିବି, ଦେଖେଇବି କ'ଣ କେମିତି ମୋର ଆଖିର ଆଉ ପ୍ରୋବ୍ଲେମ୍ ରହୁଛି କି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ସାତମାହାଲା ଆଗରେ ଥିବା ଗ୍ରାହି ମେଡ଼ିକାଲ ହଲ୍କୁ ଆସନ୍ତୁ ଏବଂ ମାଗଣାରେ ଚିକିତ୍ସା ନିଅନ୍ତୁ ଏବଂ ଆପଣମାନଙ୍କ ଆଖିର ଉପଯୁକ୍ତ ଚିକିତ୍ସା ପାଆନ୍ତୁ।
ଆପଣ ଯେମିତି ଶୁଣିଲେ ବରିଷ୍ଠ ସାମ୍ବାଦିକ ଜୀଉ ବାବୁଙ୍କ କଥା ଯେ କିପରି ସେ ଚିକିତ୍ସା ପାଇ କେତେ ଖୁସି ଅଛନ୍ତି ଏବଂ କେତେ ଆନନ୍ଦ ଅନୁଭବ କରୁଛନ୍ତି। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।